ଆଜି ନିର୍ଭୟାକୁ ମିଳିଛି ନ୍ୟାୟ। 7 ବର୍ଷ ପରେ ଭାରତୀୟ ଆଇନ ବ୍ୟବସ୍ଥାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ଆଇନ ବ୍ୟବସ୍ଥା ଉପରେ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ରହିଥିଲା, ତାହାକୁ ଭାରତୀୟ ସାମ୍ବିଧାନିକ ଆଇନ ଆଜି ପୂର୍ଣ୍ଣଚ୍ଛେଦ ପକାଇ ଚାରି ଜଣ ଯେଉଁ ନୃଶଂସ ଦୋଷୀ ଥିଲେ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି। ତାକୁ ନେଇ ମତାମତ ନେବା ପାଇଁ ମୁଁ ବର୍ତ୍ତମାନ କୋରାପୁଟ ବାର ଆସୋସିଏସନ ନିକଟରେ ଅଛି। କିଛି ବରିଷ୍ଠ କର୍ମକର୍ତ୍ତା, ବାର ଆସୋସିଏସନର ମେମ୍ବର ମୋ ସହିତ ଅଛନ୍ତି। ସାର୍, ଦୀର୍ଘ 7 ବର୍ଷ ପରେ ନିର୍ଭୟାକୁ ଆଜି ନ୍ୟାୟ ମିଳିଛି। ଜଣେ କର୍ମକର୍ତ୍ତା ହିସାବରେ, ଜଣେ ଆଡଭୋକେଟ ହିସାବରେ ଆପଣ କ'ଣ ମତ ପ୍ରଦାନ କରିବେ?
ଦେଖନ୍ତୁ, ଦୀର୍ଘ 7 ବର୍ଷ ପରେ ବି ନିର୍ଭୟା ଯେଉଁ ଗଣଦୁଷ୍କର୍ମରେ ଦୋଷୀ ଉପଯୁକ୍ତ ଦଣ୍ଡ ପାଇଛନ୍ତି, ଏହା କେବଳ ଭାରତ ନୁହେଁ, ସାରା ବିଶ୍ୱବାସୀ ଏଥିରେ ଖୁସି। ଆଉ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ 7 ବର୍ଷ ଲାଗିଗଲା, ସେଇ ଭିତରେ ତିନି ତିନିଟା ଡେଥ୍ ୱାରେଣ୍ଟ ଜାରି ହେବା ପରେ ମଧ୍ୟ ଯେଉଁ ଘୁଞ୍ଚି ଯାଉଥିଲା, ବିଳମ୍ବ ହେଇଛି ଆଇନ ପ୍ରକ୍ରିୟାରେ ଟିକେ, ସେଥିରେ କିଛି ତାର ଇଏ ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। କାରଣ ସୁପ୍ରିମ ଆପଣଙ୍କର ରାଷ୍ଟ୍ରପତିର ରାଜକ୍ଷମା ପରେ ଆଇନ ବ୍ୟବସ୍ଥାରେ ସୁପ୍ରିମକୋର୍ଟରେ ଦୋଷୀମାନେ ମାନେ ରିଭ୍ୟୁ ପିଟିସନ ଦାୟର କରିଥିଲେ। ମୋ ମତରେ ସେସବୁ ଯେହେତୁ ରାଷ୍ଟ୍ରପତି ହେଉଛି ସର୍ବୋଚ୍ଚ ଅଦାଲତ, ସୁପ୍ରିମକୋର୍ଟ ପରେ ରାଷ୍ଟ୍ରପତି, ତେଣୁ ତାଙ୍କର ନିଷ୍ପତ୍ତିକୁ ପୁଣି ସୁପ୍ରିମକୋର୍ଟରେ ରିଭ୍ୟୁ କରିବା, ଇଏ ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି। ସେଥିପାଇଁ ଆଇନ ବ୍ୟବସ୍ଥାରେ ଟିକେ ବିଳମ୍ବ ହୋଇଛି ନିର୍ଭୟାକୁ ନ୍ୟାୟ ଦେବାରେ। କିନ୍ତୁ ବିଳମ୍ବରେ ବି ଭାରତୀୟ ସମ୍ବିଧାନର ଆଇନ ବ୍ୟବସ୍ଥା ତାକୁ ଉପଯୁକ୍ତ ଦଣ୍ଡ ଦେଇଛି। ସେଥିପାଇଁ ସମସ୍ତ ବିଶ୍ୱବାସୀ ଖୁସି।
ଦେଖନ୍ତୁ, ସେ କହୁଥିଲେ ଯେ ଯାହା ହେଲେ ମଧ୍ୟ ଆଜି ବିଶ୍ୱବାସୀ ଖୁସି, ନିର୍ଭୟାକୁ ନ୍ୟାୟ ମିଳିଛି। କିନ୍ତୁ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଦେଖନ୍ତୁ ସାର୍, ନ୍ୟାୟ ମିଳିଛି ସତ, କିନ୍ତୁ ଦୋଷୀକି ନ୍ୟାୟ ମିଳିବା ପାଇଁ ଦୀର୍ଘ 7 ବର୍ଷ ସମୟ ଲାଗିଲା। ଏହା ଆମ ସାମ୍ବିଧାନିକ ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ଯେତେବେଳେ ଆମେ ଜଣେ ଆଇନଜୀବୀ ହୁଅନ୍ତୁ କିମ୍ବା ବିଚାରପତି ହୁଅନ୍ତୁ, ସେମାନେ ଦେଶର ଯେଉଁ ବିଧି ବ୍ୟବସ୍ଥା ଅଛି ତା ଭିତରେ ରହି ହିଁ ସେମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଠିକ୍ ଜିନିଷ କହୁଛନ୍ତି, ଯେଉଁ ବିଳମ୍ବ ହେଲା କିମ୍ବା ଆଇନର ଯେଉଁ ଫାଙ୍କ ଅଛି, ସେ ଫାଙ୍କକୁ ନେଇକି ଖେଳ ଚାଲେ। ଓକିଲର କର୍ତ୍ତବ୍ୟ ହେଲା ଯେ ସିଏ ତାର ଯେଉଁ ଅଛନ୍ତି ମହକିଲ, ତାକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିପାରିବ ଏବଂ ବିଚାରପତିଙ୍କ କାମ ହେଲା ସେଇ ନ୍ୟାୟିକ ବ୍ୟବସ୍ଥା ଭିତରେ ସେ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଆଇନ ବ୍ୟବସ୍ଥାର ଏଇ ଯେଉଁ ଫାଙ୍କ ଅଛି ଆଉ ଜଟିଳତମ ଯେଉଁ ବ୍ୟବସ୍ଥା ଅଛି, ଏହାର ଫାଇଦା ନେଇ ଏହା 7 ବର୍ଷ ଧରି ଗଡ଼ି ଚାଲିଲା। ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି, ଯେହେତୁ ଆମେ ସମ୍ବିଧାନର ଉର୍ଦ୍ଧ୍ୱରେ ମୁଁ ନୁହେଁ, ଯେହେତୁ ଭାରତର ମୁଁ ଏକ ନାଗରିକ, ତେଣୁ ସମ୍ବିଧାନ ଭିତରେ ଯେଉଁ ଧାରା ଅଛି ତାକୁ ନେଇକି ହିଁ ମୋତେ ଚାଲିବାକୁ ପଡ଼ିବ। କିନ୍ତୁ ଏକ ବୁଦ୍ଧିଜୀବୀ ଭାବରେ ମୁଁ କହିବି, ନିଶ୍ଚିତ ଭାବେ ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ମୋତେ ଦୁଃଖ ଦେଉଛି ଯେ ଆପଣ ଯଦି ଜଣକୁ ଆଜୀବନ କାରାଦଣ୍ଡ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଯେତେବେଳେ ଜଣକୁ ଜୀବନରେ ମାରି ଦେଉଛନ୍ତି ଏବଂ ତାହାକୁ ନେଇ ଲୋକ ଖୁସି ବ୍ୟକ୍ତ କରୁଛନ୍ତି, ମୋତେ ଲାଗୁଛି କିଭଳି ଏକବିଂଶ ଶତାବ୍ଦୀର ଜଣେ ମଣିଷ ହିସାବରେ ମୁଁ ଏହାକୁ ଗ୍ରହଣ କରିପାରୁନି। କାରଣ ଆପଣ ଯେତେ ବି କଠୋରରୁ କଠୋରତମ ଶାସ୍ତି ବି ଯଦି ଦେବେ, ତାହେଲେ ଆପଣ ଭାବୁଛନ୍ତି କି ଯେ ଲୋକମାନେ କିଛି କୌଣସି ଅନ୍ୟାୟ ଅତ୍ୟାଚାର କରିବେ ନାହିଁ ବୋଲି? ଏଇଟା କେବେ ହେଲେ ମଧ୍ୟ ନୁହେଁ। ତେଣୁ ମୁଁ ମୃତ୍ୟୁଦଣ୍ଡ ସପକ୍ଷରେ ନୁହେଁ, ମୁଁ ଆଜୀବନ କାରାଦଣ୍ଡ ସପକ୍ଷରେ ଅଛି।
ବର୍ତ୍ତମାନ ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ସେ ମୃତ୍ୟୁଦଣ୍ଡ ସପକ୍ଷରେ ନୁହନ୍ତି, ଆଜୀବନ କାରାଦଣ୍ଡ ସପକ୍ଷରେ ଅଛନ୍ତି। ସେ ଏକ ଯୁକ୍ତି ବାଢ଼ିଥିଲେ, ସେ ଯେତେ ଯଦି ଆମେ ମୃତ୍ୟୁଦଣ୍ଡ ଦେବା, କ'ଣ ଆମର ସମାଜରୁ ଅନ୍ୟାୟ ଦୁର୍ନୀତି ହଟିଯିବ କି? ତା ଉପରେ ସେ ସପକ୍ଷରେ ନାହାନ୍ତି। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ସାର୍ ଯେଉଁ ମତ ପ୍ରଦାନ କରୁଥିଲେ, ମାନେ ସେ ମୃତ୍ୟୁଦଣ୍ଡରେ ଖୁସି ନାହାନ୍ତି, ଗୋଟେ ଯାହାକି ବର୍ତ୍ତମାନ ସମଗ୍ର ଭାରତ ଖୁସି ମନାଉଥିବା ବେଳେ ସାର୍ ଗୋଟେ ମତ ରଖିଲେ ବା ଯୁକ୍ତି ବାଢ଼ିଲେ, ଆଜୀବନ କାରାଦଣ୍ଡ ସପକ୍ଷରେ ସେ ଯାଇଛନ୍ତି। ଯଦି ଦେଖିବା ଆମେ ଯୋଉ ବର୍ତ୍ତମାନ ଆମ ସମାଜରେ ଆଇନ ବ୍ୟବସ୍ଥାକୁ ନେଇକରି ଗୋଟେ ଦୋଷୀ ଦଣ୍ଡ ପାଇବା ପାଇଁ ବା ଜଣେ ନିର୍ଦ୍ଦୋଷ ନ୍ୟାୟ ପାଇବା ପାଇଁ ଦୀର୍ଘ ସମୟ ଲାଗିଯାଉଛି। କେବଳ ଏ କେସ୍ ବୋଲି ନାହିଁ, ଏମିତି ଆହୁରି କେସ୍ ଅଛି। କୋରାପୁଟରେ ମଧ୍ୟ କେସ୍ ଅଛି, କୁନ୍ଦୁଲି କଥା ଯଦି କହିବା, ଏମିତି ଅନେକ କେସ୍ ଅଛି ଯାହାକି ଫାଇଲ ତଳେ ପଡ଼ିକି ରହିଯାଉଛି, କେସ୍ କ୍ଲୋଜ୍ ହେଇଯାଉଛି। ତାପରେ ଆପଣ କ'ଣ ମତ ପ୍ରଦାନ କରିବେ?
ଆମର ଭାରତର ଯେଉଁ ଆଇନ ବ୍ୟବସ୍ଥା, ତ ଭାରତୀୟ ନାଗରିକକୁ ଦେଇଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଆମର, ଆର୍ଟିକଲ 14 କହୁଛି right to equality before the law। ମାନେ ଦୋଷୀ ଆଉ ନିର୍ଦ୍ଦୋଷ, ଯେତେବେଳେ କି ଜଣେ ଦୋଷ କଲା ଆଉ ଜଣେ ନିର୍ଦ୍ଦୋଷ ଅଛି, ଯେତେବେଳେ କି ଟ୍ରାଏଲ୍ ହେଉଛି କୋର୍ଟରେ, ସମସ୍ତଙ୍କ ପାଇଁ ଆଇନ ସବୁ ସମାନ। ତାର ଯେଉଁ ଆପଣ ଯେଉଁ କହିଲେ 7 ବର୍ଷ ନିର୍ଭୟା କେସ୍ ଲାଗିଗଲା, ସେ ଯେଉଁ ଦୋଷୀମାନେ ତା ପାଇଁ ସେ ଯେଉଁ ରାସ୍ତାରେ ଯେଉଁ ଲଢ଼ିଲେ, ସେଥିଲାଗି ଆମକୁ 7 ବର୍ଷ ଲାଗିଲା। ଆଉ ଏଇ 7 ବର୍ଷରେ ଆମର ବିଚାରପତି ତଳ କୋର୍ଟରୁ ଆରମ୍ଭ କରି ଆମର ଆପେକ୍ସ କୋର୍ଟ ପର୍ଯ୍ୟନ୍ତ ସାରା ବିଶ୍ୱକୁ ଦେଖିଲେ ଯେ ଆମେ କେଉଁ ଭଳିଆ ଆମର ବିଚାର କରୁଛୁ। ଆମର ବିଚାର ବ୍ୟବସ୍ଥା ଏଭଳିଆ ସୁଦୃଢ଼ ଯେ ଜଣେ 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ। ଏ ବ୍ୟବସ୍ଥାରେ ଆମେ ଆଜି ରାଇଟ୍ ଯେଉଁ ଚାରିଜଣ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରିଛି ନିର୍ଭୟା କେସ୍ରେ ଏବଂ ଫାଶୀ ଦଣ୍ଡରେ ଝୁଲେଇଛି। ଯେଉଁ ଫାଶୀ ଦଣ୍ଡ ଦିଆହେଲା, ଯେଉଁ ଆପଣ ଯେଉଁ ଆମର ଯେଉଁ କହୁଥିଲେ, ଆମର କିଛି କହୁଛନ୍ତି ତାକୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲେ ଭଲ ହୁଅନ୍ତା, ଆଉ କିଛି କହୁଛନ୍ତି ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ହିଁ ଆଜି ଏମାନଙ୍କ ପାଇଁ ଠିକ୍ ଥିଲା, ଯେହେତୁ ଇଏ ଗୋଟେ ଏକ୍ଜାମ୍ପଲ୍ ତିଆରି କରିବ, ସାରା ବିଶ୍ୱ ଗୋଟେ ମେସେଜ ଦେବ ଯେ ଯେଉଁମାନେ କି ଜଘନ୍ୟ ଅପରାଧ କରିବେ, ଜଘନ୍ୟ ଅପରାଧ ପାଇଁ ଇଏ ମୃତ୍ୟୁଦଣ୍ଡ ହିଁ ତାଙ୍କ ପାଇଁ।
ଆପଣ ଶୁଣୁଥିଲେ, ସେ ମୃତ୍ୟୁଦଣ୍ଡ ସପକ୍ଷରେ ଥିଲେ। ଆଉ ଆଇନ ବ୍ୟବସ୍ଥା ଭିତରେ ଆଇନ ବ୍ୟବସ୍ଥାକୁ ସମସ୍ତେ ବିଶ୍ୱାସ କରନ୍ତୁ, ସେ କହିବାର ଉଦ୍ଦେଶ୍ୟ ଥିଲା ଆଇନ ବ୍ୟବସ୍ଥା, ଆଇନର ଗଳାବାଟରୁ କେହି ମଧ୍ୟ ଖସି ଯାଇପାରିବେ ନାହିଁ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ସାର୍ କ'ଣ କହିବେ? ତର୍ଜମା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ଯୁବ ସାମ୍ବାଦିକ, ଯୁବ ଆଇନଜୀବୀ ଭାବରେ ଆପଣ ଆପଣଙ୍କର ମତ କ'ଣ ରଖିବେ? ଦେଖନ୍ତୁ, ଆଜି ଯାହାକୁ ଯଦି ସମଗ୍ର ଭାରତବର୍ଷ କଥା ଚିନ୍ତା କରିବା, ବୁଦ୍ଧିଜୀବୀ କଥା କୁହନ୍ତୁ, ସାମ୍ବାଦିକମାନଙ୍କ କଥା କୁହନ୍ତୁ, ସମାଜସେବୀଙ୍କ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଗୋଟେ କଥା ଉଠୁଛି, ନିର୍ଭୟାଙ୍କ ମାଙ୍କର ଦୀର୍ଘ ଦିନର ଯେଉଁ ଗୋଟେ ସଂଘର୍ଷ ଥିଲା, ସେ ଆଜି ବିଜୟ ହାସଲ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏ ସବୁ ସମାଜରେ ଯେଉଁମାନେ କି ଦୁଷ୍କର୍ମରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ମା ମାନଙ୍କୁ ନିର୍ଭୟାଙ୍କ ମା ଉଦାହରଣ ହେବେ। ଆଉ ନିର୍ଭୟାଙ୍କ ମା ଆଜି ଏତେ ଦିନ ସଂଘର୍ଷ କରିଥିଲେ ବୋଲି ଆଜି ବିଜୟ ହାସଲ କଲେ। କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଗରିବ ନିଷ୍ପେଷିତ ଲୋକମାନେ ଆଇନର ଯେଉଁ ଏ ଯେଉଁ ଗଳାବାଟ ଅଛି, ସେଇଥିରେ ସେମାନେ ବଳି ପଡ଼ିଯାଉଛନ୍ତି। ଆ ଉପରେ ଆପଣ କ'ଣ ମତ ପ୍ରଦାନ କରିବେ?
ଆଜ୍ଞା, ସେଟା ତ କହିବାଟା ଭୁଲ ହେବ। All are equal before law. ଆପଣ ଦେଖିବେ, ଆମର ଆଇନ ବ୍ୟବସ୍ଥାରେ କ୍ରିମିନାଲ ପ୍ରୋସିଜର କୋଡ୍ ହିସାବରେ ଯେତିକି ଆମର ଟ୍ରାଏଲ୍ କଣ୍ଡକ୍ଟ କରାଯାଏ, Criminal Procedure Code, Indian Evidence Act ଆଉ ଆମର IPC, Indian Penal Code ଧରି, ଧାରାକୁ ଧରି ହିଁ କାର୍ଯ୍ୟକାରୀ କରାଯାଏ। ଏବଂ ନୋ ଡାଉଟ୍ ଏଥିରେ ବିଳମ୍ବିତ ହେଉଛି କିମ୍ବା ଆଇନ ପାଇବାରେ ଲୋକ ଟିକେ ବିଳମ୍ବିତ ହେଉଛନ୍ତି, କିନ୍ତୁ ଏଥିରେ ଦେଖିବାକୁ ଗଲେ ଆପଣ ଉପଯୁକ୍ତ ନ୍ୟାୟାଳୟ ଗଲା ପରେ ମଧ୍ୟ ଆପଣ ଠିକ୍ ଭାବରେ ନ୍ୟାୟ ପାଇପାରୁଛନ୍ତି। ତ ମୁଁ ଏଇ ହିସାବରେ କହିବାକୁ ଯିବି ଯେ ନିର୍ଭୟାଙ୍କ ମା ତ ଡେଫିନେଟଲି ପ୍ଲେଜର ହିଁ ଥିବେ, ଯେହେତୁ କି ସେ ଗୋଟେ ଉଚିତ ନ୍ୟାୟ ପାଇଛନ୍ତି ବୋଲି ତାଙ୍କର ଭରସା ଅଛି। ଏବଂ ଆମର ଯେଉଁ ପୋଲିସ କର୍ମୀ ଭାଇମାନେ ଅଛନ୍ତି, ଯେଉଁମାନେ କି ପ୍ରପରଲି ଇନଭେଷ୍ଟିଗେସନ କରିକି ଦୋଷୀମାନଙ୍କ ପାଇଁ ଯେଉଁ ପ୍ରକାର ସେମାନେ ଚେଷ୍ଟା କରିକି ଯେଉଁ ଦୋଷୀମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ଏଇଭଳିଆ ଦଣ୍ଡ, ମୃତ୍ୟୁଦଣ୍ଡ ଦେବା ପାଇଁ ଯେଉଁ ଫେଭରେବଲ୍ ହେଲେ, ଯେଉଁ କହିଲେ ଆମର ଯେଉଁ ପୁଅର ଲିଟିଗାଣ୍ଟସ୍ ମାନେ ନ୍ୟାୟ ପାଇବାରେ ଅବହେଳା ହେଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। କୋର୍ଟରେ ନୋ ଡାଉଟ୍ ଗୋଟାଏ କେସ୍ ଧରିକି ତ ଜଜ୍ ମାନେ ବସନ୍ତି ନାହିଁ କି ଓକିଲମାନେ ଚାଲନ୍ତି ନାହିଁ। ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ସମୟକୁ ଧରି ହିଁ ସବୁ କିଛି ହୁଏ। ତ ଯେଉଁ ପ୍ରୋସିଜର ଆମର ରହିଛି, ଆଇନରେ ଡିଫରେଣ୍ଟ କ୍ରାଇଟେରିଆ ରହିଛି, ସେଗୁଡ଼ାକୁ ଫଲୋ କରିକି ହିଁ ସବୁ ନ୍ୟାୟ ତର୍ଜମା କରାଯାଏ। ତେଣୁ କରିକି ଏଥିରେ ଧୈର୍ଯ୍ୟ ହରା ହେବାର ନାହିଁ। ଯେଉଁମାନେ ଆଇନରେ ସହାୟତା ପାଇପାରୁନାହାନ୍ତି ବୋଲି ନିଜ ମନରେ ଯେଉଁ କାଢ଼ୁଛନ୍ତି, ନିଜ ମନରେ ଯେଉଁ ଭାବନାଟା ଉତ୍କଣ୍ଠା ହେଉଛି ସେମାନଙ୍କ ମନରେ ଯେ ଆମେ ଆଇନର ସହାୟତାରେ ଆମେ ସଫଳ ହେଇପାରୁନୁ, ଆମକୁ ଦୀର୍ଘ ଦିନ ସମୟ ଲାଗିଯାଉଛି, ଏହା ସମ୍ପୂର୍ଣ୍ଣ ଭୁଲ କଥା ଏବଂ ଏହା ଆଜି ଏଇ କେସ୍ରେ ପ୍ରମାଣିତ ହୋଇଯାଇଛି।
ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ବାର ଆସୋସିଏସନର କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା, ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଶେଷରେ ମୁଁ ଏହି କଥା କହିବି ଯେ କେହି ମଧ୍ୟ ଭାରତୀୟ ଆଇନକୁ ନେଇ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆଉ ଆଜିର ଯେଉଁ ନିର୍ଭୟା କେସ୍ରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ବା ଏ ନିର୍ଭୟା କେସ୍ ଯେତେ ଦୋଷୀ ଅଛନ୍ତି ବା ବଳାତ୍କାର ଭଳି ଅପରାଧକୁ ଯେଉଁମାନେ ଆପଣେଇବାକୁ ଚେଷ୍ଟା କରୁଛନ୍ତି ବା ସମାଜରେ ବଳାତ୍କାରୀମାନଙ୍କୁ କି ଦଣ୍ଡ ଦେବ, ଆଇନ ଆଜି ତାହା ପ୍ରମାଣ କରିଛି। ଆଉ ଯେଉଁମାନେ ବି ଏ ବଳାତ୍କାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ସେମାନଙ୍କ ମନରେ ହୁଏତ ଆଜି କିଛି ମାତ୍ରାରେ ଭୟ ନିଶ୍ଚୟ ସୃଷ୍ଟି ହୋଇଥିବ। ଆଉ ଆଗାମୀ ଦିନରେ ଏଭଳି ଭୁଲ କରିବେନି ବୋଲି ସେମାନେ ନିଶ୍ଚିତ ରୂପେ ଟିକେ ସଜାଗ ହୋଇ ରହିବେ। ଯାହା ହଉ, ଶେଷରେ ହେଲେ ମଧ୍ୟ ନିର୍ଭୟାକୁ ନ୍ୟାୟ ମିଳିଛି, ଭାରତୀୟ ଆଇନ ବ୍ୟବସ୍ଥାର ଜୟ ହୋଇଛି। କୋରାପୁଟ ବାର ଆସୋସିଏସନରୁ ରାଜକିଶୋର ଷଢ଼ଙ୍ଗୀ, ତର୍ଜମା ନ୍ୟୁଜ୍।